ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରସାଦ। ଏଇ ମୁସଲମାନ ଝିଅ, ତୋର ଏତେ ସାହସ, ତୁ ମୋ ଘରେ ଲକ୍ଷ୍ମୀ ପୂଜା କରିବୁ, ମୋ ଅଗଣାରେ ଲକ୍ଷ୍ମୀ ପାଦର ଝୋଟି ଚିତା ପକେଇବୁ, ପୁଣି ସେଇ ପ୍ରସାଦ ଆଣି ତୁ ମତେ ଖାଇବାକୁ ଦବୁ? ଏତେ ସାହସ ତୋ, ଏତେ ସାହସ!
ମୁଁ ମାନୁଛି, ମୁଁ ମୁସଲମାନ ବାପଠୁ ଜନ୍ମ ହେଇଛି, ହେଲେ ମୋ ମା ହିନ୍ଦୁ ଘର ଝିଅ ଥିଲା। ଆମ ଦେହରେ ବି ହିନ୍ଦୁ ରକ୍ତ ଅଛି। ବାପା, ମଣିଷ ମଣିଷ ଭିତରେ ଜାତିଭେଦ ଅଛି ସତ, ହେଲେ ଠାକୁର ଠାକୁରାଣୀଙ୍କ ମନରେ ନାହିଁ। ଯଦି ଥାନ୍ତା ତାହେଲେ ମା ଲକ୍ଷ୍ମୀ ଠାକୁରାଣୀ ମୋ ହାତରୁ ପ୍ରସାଦ ଖାଇବା ପାଇଁ ମନା କରିଥାନ୍ତେ, ସାଲବେଗଙ୍କ ପାଇଁ ଜଗନ୍ନାଥଙ୍କ ହୃଦୟ କାନ୍ଦି ନଥାନ୍ତା, କି ଶ୍ରୀୟା ଚଣ୍ଡାଳୀଙ୍କ ଘରକୁ ମା ଲକ୍ଷ୍ମୀ ଠାକୁରାଣୀ ଯାଇନଥାନ୍ତେ। ମନା କରନ୍ତୁନି ବାପା, ମନା କରନ୍ତୁନି। ମୁଁ ଆପଣଙ୍କ ପାଦ
ବାଡ଼େଇ ବାଡ଼େଇ ମୁଣ୍ଡଟା ଫଟେଇ ଦେଲେ ବି କିଛି ଲାଭ ହବନି, କିଛି ଲାଭ ହବନି। ଆରେ ତୁ ଆଉ ତୋ ଭାଇ ଦି ଜଣ ଯାକ ମିଶି ମୋ ପୁଅଟାକୁ ତ ମୋଠୁ ଛଡ଼େଇ ନେଲ। ଜାତିରେ ମୁସଲମାନ ହେଇ ଗୋଟାଏ ନୈଷ୍ଠିକ ବ୍ରାହ୍ମଣ ଘରେ ବନ୍ଧୁ ବାନ୍ଧିଲ। ଛାତିରୁ କଲିଜାଟାକୁ ଅଲଗା କରିସାରିବା ପରେ ପୁଣି କୋଉ ସ୍ୱାର୍ଥ ନେଇ ତୁ ମୋ ପାଖକୁ ଆସିଛୁ? ଏଇ ମୁସଲମାନ ଝିଅ, ଆରେ ମୁଁ ତତେ ହାତ ଯୋଡ଼ୁଛି।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି।
ତୁ କୌଣସି ଦିନ ମତେ ବାପା ବୋଲି ଡାକି ମୋ ସାମ୍ନାକୁ ଆସିବୁନି, କାହିଁକି ନା ତୋ ଛାଇ ମାରିଲେ ମତେ ପାପ ଲାଗିବ, ପାପ ଲାଗିବ ମତେ।
ହେଲା ତ, ମୋ ଶ୍ୱଶୁର ଯାହା କହିଲେ ବୁଝିଲେ ନା ନାହିଁ? ହଇଲେ ହେଇ, ପ୍ରେମ କରି ବାହା ହେବାକୁ ତୋର ଯଦି ଏତେ ଇଚ୍ଛା, କୋଉ ମୁସଲମାନ ଟୋକା ପାଇଲୁନି? ଅଲେ ତୋ ଜାତିରେ ଗଲୁନି, ହିନ୍ଦୁ ପୁଣି ବ୍ରାହ୍ମଣ ଘର, ଏଇଠି ଚାଲି ଆସିଲି ନୁହଁ। ବାପା, ଆପଣ ଏ ମୁସଲମାନ ଝିଅଟାକୁ ଜମା ଛୁଅନ୍ତୁନି।
କାଉ କହୁଛି କୋଇଲିକୁ, ତୋ ରଙ୍ଗଟା କଳା, ହେଲେ ନିର୍ବୋଧ କାଉଟା ଜାଣିପାରୁନି କୋଇଲିର ରଙ୍ଗ କଳା ହେଲେ ବି ତା ଗଳାରେ ମଧୁର ସ୍ୱରଟାଏ ଅଛି।
ତାମାନେ ଆପଣ କହୁଛନ୍ତି ସିଏ ଭଲ, ମୁଁ ଖରାପ?
ନାଇଁ, ଆରେ ମୁଁ ଏଠି କିଏ ଭଲ କିଏ ଖରାପ ସେ କଥାର ତର୍ଜମା କରୁନି। ସେ କଥାର ତର୍ଜମା କରିବାକୁ ମୁଁ କିଏ? ତମମାନଙ୍କ ସହିତ ମୋର ସମ୍ପର୍କ କଣ?
କିଛି ନାହିଁ ବାପା, ସମ୍ପର୍କ ଯୋଡ଼ିଦେଲେ ପର ବି ନିଜର ହେଇଯାଆନ୍ତି, ଆଉ ସମ୍ପର୍କ କାଟିଦେଲେ ନିଜର ବି ପର ହେଇଯାଆନ୍ତି। ବାପା, ମୁଁ ଯୋଉ ଆଶା ନେଇ ଏ ଘରକୁ ଆସିଛି, ସଞ୍ଜ ସକାଳେ ଆପଣଙ୍କୁ ମୁଣ୍ଡିଆ ମାରି ଆପଣଙ୍କ ପାଦ ସେବା ନ କଲେ ମୋ ବୋହୂ ପଣିଆର ମାନେ କିଛି ରହିବନି। ବାପା, ଆପଣ ମୋତେ ଏତିକି ସୁଯୋଗ ଦିଅନ୍ତୁ। ବାପା, ଆପଣ ମୋତେ ଏତିକି ସୁଯୋଗ ଦିଅନ୍ତୁ।
ଥାଉ ଥାଉଲ ତ ବହୁ ପଣିଆ। ଗୋମାଂସ ଖାଇ ତୁ ପୁଣି ମୋ ଶ୍ୱଶୁରଙ୍କ ସେବା କରିବୁ? ଏଇ, ତତେ ଭଲରେ ଭଲରେ କହୁଛି, ତତେ ମୋ ଶ୍ୱଶୁର ଛୁଇଁଲେ ତାଙ୍କୁ ଗାଧେଇବାକୁ ପଡିବ। ମୁଁ ମୋ ଶ୍ୱଶୁରଙ୍କ ସେବା କରିବି। ବାପା, ରାଗ ତମର ଆପଣ ଆମଠୁ ଅଲଗା ହେଇ ରହୁଛନ୍ତି। ବଡ ପୁଅ ବୋହୂ ଆମେ ଜମା ସହିପାରୁନୁ। ବାପା, ଆପଣ ଆମକୁ କ୍ଷମା କରିଦିଅନ୍ତୁ, ହେଲେ ମୁସଲମାନ ଝିଅଟାକୁ ନୁହଁ।
ମୁଁ ମାନୁଛି, ମୁଁ ଗୋଟାଏ ମୁସଲମାନ ଝିଅ, ହେଲେ ତମ ପରି ଥରେ ବିଧବା ହେଇ ଆଉ ଥରେ ମୁଁ ସଂସାର କରିବା ପାଇଁ ଆସିନି।
କହିଲ ହେଇ, କଣ କହିଲୁ? ମୁଁ ବିଧବା?
ହଁ।
ତୁ ମତେ ବିଧବା ବୋଲି କହିବୁ?
ହଜାର ଥର କହିବି।
ତୋ ଜିଭରେ ହାଡ଼ ଉଠିଛି, ତୁ ମତେ ବିଧବା ବୋଲି କହିବୁ?
ମୁଁ ହଜାର ଥର କହିବି ତମେ ବିଧବା।
ଆଜି ତୋ ଜିଭ ଉପାଡ଼ି ଦେବି।
ଆଚ୍ଛା।
ମାରିଦେବି ତତେ ଆଜି ମୁଁ।
ହଉ।
ମାରିଦେବି।
ଥରେ ନୁହଁ, ମୁଁ ହଜାର ଥର କହିବି, ସ୍ୱାମୀ ମରିଗଲା ପରେ ମୋ ଦେଢ଼ଶୁରକୁ ପଛେଇ ତୁ ଆଉ ଥରେ ବାହା ହେଇଛୁ।
ହେଇ, ତୁ ମତେ ପୁଣି ଥରେ ବିଧବା କହିଲୁ?
ହଁ, ମୁଁ କହିବି।
ଆଜି ତତେ ମାରିଦେବି।
ଆଚ୍ଛା।
କଣ କହିଲି ବେ? ମୁଁ ବିଧବା?
ମତେ ହଉ ଆ।
ମୁଁ ଗଙ୍ଗା, କଣ ଚାଲିছে ସବୁ? କଣ ଚାଲିছে ସବୁ?